ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥ ଦେବ। ଆଜିକି ପ୍ରାୟ ବହୁତ ବର୍ଷ ତଳେ, ପ୍ରାୟ 70 ବର୍ଷ ତଳେ ଆମ ଏଠି ଚନ୍ଦନ ଯାତ୍ରା ପୂର୍ବରୁ ହେଇ ଆସୁଥିଲା। 70 ବର୍ଷ ପୂର୍ବରୁ ଏଇ ଚନ୍ଦନ ଯାତ୍ରା ଚାପ ଆମର ହେଇ ଆସୁଥିଲା, କିନ୍ତୁ କିଛି ଅସୁବିଧା ବଶତଃ ତାହା ବନ୍ଦ ହୋଇଯାଇଥିଲା। ଆମ ବାପାଙ୍କ ପୂର୍ବପୁରୁଷଙ୍କଠାରୁ ଆମେ ଶୁଣିଅଛୁ। ତତ୍ପରେ ପୁଣି ଆମେ ତା'ର ଚାପ କରିବା ପାଇଁ ବ୍ୟବସ୍ଥା କଲୁ। ଆମେ ପୁଣି 30 ବର୍ଷ, ଆଜକୁ ପ୍ରାୟ 30 31 ବର୍ଷ ତଳେ ପୁଣି ଚାପ ତା ପୂର୍ବରୁ ଆରମ୍ଭ କରିଥିଲୁ। ସେଇଟା ସିଏ ବି ପର୍ଯ୍ୟାୟକ୍ରମେ ବିଶେଷତଃ ବିଶେଷ ଅସୁବିଧା ବଶତଃ ସିଏ ବି ବନ୍ଦ ହୋଇଯାଇଥିଲା। ଏବେ ପୁଣି ପିଲାମାନଙ୍କ ତତ୍ତ୍ୱାବଧାନରେ, ଗ୍ରାମବାସୀଙ୍କ ପିଲାମାନଙ୍କ ତତ୍ତ୍ୱାବଧାନରେ ଏବେ ଏଇ ବର୍ଷ ଏଇ 23 ମସିହାରେ ତା'ର ଏଇ ଚାପ ଆରମ୍ଭ କରିବା ପାଇଁ ସମସ୍ତଙ୍କର ବୈଠକରେ ବସି ଆମର ନିଷ୍ପତ୍ତି କରାଗଲା ଏବଂ ଏଇ ଚାପ କାର୍ଯ୍ୟକ୍ରମ ଆମର ସମସ୍ତଙ୍କ ସମ୍ମତିକ୍ରମେ ଆମର ଚାପ କାର୍ଯ୍ୟ ଆରମ୍ଭ କରାଯାଇଅଛି। ଏହି ଚାପ 21 ଦିନ ଲାଗି ରହିବ। ପ୍ରତିଦିନ ଠାକୁର ଦିନ ଚାପ ହେବେ ଏବଂ ରାତ୍ରି ଚାପ ହେବେ। ଦିନ ଚାପ ପାଇଁ ଆମର ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କୁ ଚନ୍ଦନ ଲାଗି କରାଯିବ। ଚନ୍ଦନ କୁଣ୍ଡରେ ଗାଧୁଆ ହେବେ ଠାକୁର। ତତ୍ପରେ ତାଙ୍କୁ ବେଶ କରାଯିବ। ବେଶ କରାଯାଇ ତା ଠାକୁରଙ୍କ ସିଂହାସନ ବିଷୟରେ ଉପବିଷ୍ଟ ହେବେ ଏବଂ ପ୍ରାୟ ପ୍ରତିଦିନ ଆମେ ସମୟ ଧାର୍ଯ୍ୟ କରିଛୁ, 4ଟା 17 ଠାରୁ ଆରମ୍ଭ କରାଯିବ। ଠାକୁର ବାହାରିବେ ମନ୍ଦିରରୁ। ମନ୍ଦିରରୁ ବାହାରି ମନ୍ଦିର ପରିକ୍ରମା କରି ଆସିବେ ବାହାରକୁ। ଠାକୁର ଚନ୍ଦନ ମଣ୍ଡପ ନିକଟରେ ପହଞ୍ଚିବେ। ସେଠାରେ ଚନ୍ଦନ ମଣ୍ଡପଠାରେ ଆମର ଭୋଗ କରାଯିବ। ସେଇଟା ହେଉଛି ଠାକୁରଙ୍କର ପ୍ରଥମ ଚନ୍ଦନ ଭୋଗ। ସେଠାରୁ ଠାକୁର ଉଠିକରି ଆମର ଚାପ ପାଇଁ ପୋଖରୀ କୂଳକୁ ପହଞ୍ଚିବେ। ପୋଖରୀ କୂଳରେ ସେଠାରେ ଡଙ୍ଗାରେ ମଧ୍ୟ ଆମର ଭୋଗ ଲାଗି କରାଯିବ। ଭୋଗ ଲାଗି ପରେ ଠାକୁର ଡଙ୍ଗାରେ ବିଜେ କରିବେ ଏବଂ ବିଜେ କରି ଠାକୁର ଦୀପଦାଣ୍ଡି ଚାରିପଟେ ସାତ ଘେରା ପ୍ରତିଦିନ ବୁଲିବେ ଏବଂ ତତ୍ପରେ ମନ୍ଦିର ଆମର ପୋଖରୀ ଭିତରେ ଥିବା ତାଙ୍କର ନିର୍ଦ୍ଦିଷ୍ଟ ଚନ୍ଦନ ଘରେ ଯେଉଁ ଅଛି ଆମର ଘର, ସେଇ ଘରେ ଠାକୁର ଉପବିଷ୍ଟ ରହିବେ ରାତ୍ରି ପର୍ଯ୍ୟନ୍ତ। ରାତ୍ରି ପ୍ରାୟ 8ଟା 15-20 ପରେ ଠାକୁର ସେଠାରେ ଆମର ଚାପ ପୁଣି ଡଙ୍ଗା ସେଠାରେ ପହଞ୍ଚିବ। ସେଠାରେ ପହଞ୍ଚି ଠାକୁରଙ୍କୁ ପୁଣି ଡଙ୍ଗାରେ ଉପବିଷ୍ଟ କରାଯାଇ ସେହିପରି ପୂର୍ବ ପରି ଆମର ପୋଖରୀ ଭିତରେ ଚାପ ଖେଳିବେ। ସେଇ ସାତଘେରା ବୁଲିକିରି ପୁଣି କୂଳକୁ ଆସିବେ। କୂଳକୁ ଆସିଲା ପରେ ଆମର ଭୋଗ ମଣ୍ଡପରେ ଠାକୁର ସେଠୁ ବିଜେ କରିବେ। ସେଠାରେ ପାଳି ଅନୁସାରେ ସମସ୍ତଙ୍କର ଭୋଗରାଗର ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଥିବ। ସେଇ ଭୋଗ ହିଁ ସେଇଠାରେ ମଣ୍ଡପରେ ଭୋଗ କରାଯିବ। ଭୋଗ କରିସାରିଲା ପରେ, ଯଥା ନୀତିକାନ୍ତି ସରିବା ପରେ ଆମର ଠାକୁର ମନ୍ଦିର ବିଜେ କରିବେ ଏବଂ ପହଡ଼ କରାଯିବ।